କୋଇଡ଼ା ସହରକୁ ଢାଙ୍କି ରଖିଛି ଘନ କୁହୁଡ଼ି। ଆମେ ରହିଛୁ ଟେନସା କୋଇଡ଼ା ବରସୁଆଁ ରୋଡ଼ରେ। ଇଏ ହେଉଛି ସେଇ ରାସ୍ତା, ସେଇ ଚିତ୍ର। ଏବଂ ଏବେ ବି ସକାଳ 7ଟା ପାର ହେଲାଣି, ଏବେ ବି ଘନ କୁହୁଡ଼ି କୋଇଡ଼ା ଟେନସା ରୋଡ଼ରେ ପଡ଼ି ରହିଛି। ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଏପରିକି ପୁରା ରାସ୍ତା ମଧ୍ୟ, ଯେଉଁ ରାସ୍ତା ପୁରା ଜନଗହଳିପୂର୍ଣ୍ଣ ରହିଥାଏ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଏଇ ରାସ୍ତା ଉପରେ ଯିଏକି ନିର୍ଭରଶୀଳ ଥାଆନ୍ତି, ସେ ରାସ୍ତା ଏବେ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖାଯାଉଛି। ଯେଉଁ ଗୋଟେ ଅଧେ ବାଇକ୍ ଏବଂ ଚାରିଚକିଆ ଯାନ ଆସୁଛି, ସେମାନେ ଲାଇଟ୍ ନଦେଲେ ଆସିବା ଅସମ୍ଭବ ହୋଇପଡ଼ୁଛି। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେଇ ଘନ କୁହୁଡ଼ିର ଚିତ୍ର। ଏ ଘନ କୁହୁଡ଼ି ପୁରା କୋଇଡ଼ା ସହରକୁ ଢାଙ୍କି ରଖିଛି। 50 ମିଟର ଆଗକୁ ରାସ୍ତା ଦେଖିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଜଣେ ପଥଚାରୀ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଘନ କୁହୁଡ଼ି ଯେଉଁଭଳି ଭାବରେ ରହିଛି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଲେ? ଯେଉଁଭଳି ଭାବରେ ଘନ କୁହୁଡ଼ି ରହିଛି, ଗାଡ଼ି ଚଳାଚଳରେ କ'ଣ ବାଧା ରହୁଛି?
ଗାଡ଼ି ଚଳେଇ ଏପରି ଏତେ ଯେଉଁ କୁହୁଡ଼ି ଦ୍ୱାରା ରାସ୍ତାଘାଟ ଦେଖାଯାଉନି ଠିକ୍ରେ। ତାପରେ ଏବେ ବି ଥଣ୍ଡା ବହୁତ ଜଲ୍ଦି ପଳେଇ ଆସିଲାଣି, ଆଉ ଲୋକଙ୍କ ଯିବା ଆସିବା ଟିକେ ଅସୁବିଧା ହେଉଛି କୁହୁଡ଼ି ପାଇଁ। ଆଉ
50 ମିଟର ଆଗକୁ ଦେଖାଯାଉନି, ଲାଇଟ୍ ଲଗେଇକି ଆପଣ ଆସୁଥିଲେ?
ହଁ, ଲାଇଟ୍ ଲଗେଇକି ଆସିବାକୁ ପଡ଼ୁଛି, କାରଣ ଦେଖାଯାଉନି। ଆଗରୁ ଗାଡ଼ି ବି ଆସୁଛନ୍ତି, ତାଙ୍କ ଲାଇଟ୍ ଆମ ଲାଇଟ୍ଟା ଦେଖିଲେ ଦେଖିବେ, ନ ଜଣାପଡ଼ୁନି, ପାଖାପାଖି ପୁରା ସାମ୍ନା ସାମ୍ନି ହେବାକୁ ପଡ଼ିଯାଉଛି।
ଆଉ ଗୋଟେ କଥା ଆଜ୍ଞା, ଏଇଟା ହେଉଛି ଗୋଟେ ଜନ ଗହଳିପୂର୍ଣ୍ଣ ରାସ୍ତା, କିନ୍ତୁ ଏବେ ପୁରା ଖାଁ ଖାଁ ରହିଛି କୁହୁଡ଼ି ପାଇଁ।
କୁହୁଡ଼ି ପାଇଁ ଲୋକ ଡରିକି ଆସୁନାହାନ୍ତି, କାରଣ ଏପଟେ ଆମର ଖଣିଜ ଖଣି ସବୁ ଅଛି, ଗାଡ଼ି ବାହାରୁଛି, ତାଙ୍କ ଇଏରେ ଗାଡ଼ି ଯିବା ଆସିବା ବେଳେ ଆକ୍ସିଡେଣ୍ଟ ହେଇଯାଉଛି। ସେଇପାଇଁ ଗାଡ଼ି ଟିକେ ସୂର୍ଯ୍ୟର ପ୍ରଭାବଟା ଆସିଲେ ତାପରେ ଧୀରେ ଧୀରେ ଫର୍ଚା ହେଲେ ଗାଡ଼ି ଦେଖାଯିବ, ଏମିତି ଆଉ ଲୋକ ଯିବା ଆସିବା କରିବେ। ଆଉ
ଆମ କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖେଇବେ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ଧୀରେ ଧୀରେ ଆସିବାକୁ ସେମାନେ ଚେଷ୍ଟା କରୁଛନ୍ତି, କାରଣ ଘନ କୁହୁଡ଼ି ଏତେ ମାତ୍ରାରେ କୋଇଡ଼ା ଅଞ୍ଚଳରେ ଏବେ ପଡ଼ି ରହିଛି, ରାସ୍ତା ଦେଖିବା ମଧ୍ୟ ଅସମ୍ଭବ ହେଉଛି। ଇଏ ହେଉଛି ସବିଶେଷ ଚିତ୍ର ଯେ କି ଏବେଠାରୁ ଘନ କୁହୁଡ଼ି ଦେଖାଦେଲାଣି ଏବଂ ଆଗକୁ ମଧ୍ୟ ଆମେ କଳ୍ପନା କରିପାରିବା କିଭଳି ଭାବରେ କୋଇଡ଼ା ଅଞ୍ଚଳରେ ଘନ କୁହୁଡ଼ି ଏବଂ ଶୀତର ପ୍ରଭାବ ଜାରି ରହିବ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।